ଝାଡୁବେରେଣୀ ଗ୍ରାମର ବ୍ୟବସାୟୀଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଇକ ପୁରୁଣାକୋଟ ପଞ୍ଚାୟତ ଝାଡୁବେରେଣୀ ଗ୍ରାମର ଦୀପକ ଦାସ ଓରଫ ଦୀପଙ୍କର ଗତକାଲି ସନ୍ଧ୍ୟାରେ ସେ ବ୍ୟବସାୟୀ ସାରି ଘରକୁ ଫେରୁଥିବା ସମୟରେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସରପଞ୍ଚ ପ୍ରତାପ ଚନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ ସେ ଯାହା କୁହନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ନମସ୍କାର, ମୋ ନାଁ ପ୍ରତାପ ଚନ୍ଦ୍ର ପ୍ରଧାନ, ସରପଞ୍ଚ ପାଇକ ପୁରୁଣାକୋଟ। ଦେଖନ୍ତୁ, ଏଠି ବନ ବିଭାଗର ତତ୍ପରତା ନାହିଁ। ଠିକ୍ ସମୟରେ ବନ ବିଭାଗ ଆସୁନାହାନ୍ତି। ଘଟଣାସ୍ଥଳରେ କାଲି ଜଣଙ୍କର ମୃତ୍ୟୁ ହେଇଛି। ଗୋଟିକିଆ ହାତୀଟି ବାରମ୍ବାର ବୁଲିବା ସତ୍ତ୍ୱେ, ବନ ବିଭାଗକୁ ଆମେ କହିବା ସତ୍ତ୍ୱେ ସେ ତାଙ୍କୁ ମାନୁନାହାନ୍ତି। କ'ଣ ତାଙ୍କର ନାହିଁ। ଏ ବିଷୟରେ ମୁଁ ରେଞ୍ଜରଙ୍କୁ କହିଥିଲି। ରେଞ୍ଜର ସାର୍ କହିଲେ, ଦେଖାଯାଉ, ହାତୀଟିକି ଆମେ ଘଉଡ଼ାଇବା ବ୍ୟବସ୍ଥା କରିବୁ। ତାଙ୍କୁ କହିବା ସତ୍ତ୍ୱେ କାଲି ରେଞ୍ଜର କିଛି ପଦକ୍ଷେପ ନେଲେ ନାହିଁ। କାଲି ଆମର ଜଣେ ବ୍ୟକ୍ତିଙ୍କୁ ହାତୀ ମାରିଦେଇଛି। ତାଙ୍କ ନାଁ ହେଲା ପ୍ରଦୀପ କୁମାର ଦାସ, ବାପା ନାଁ ମୃତ୍ୟୁଞ୍ଜୟ ଦାସ, ଘର ଝାଡ଼ୁବେଣୀ, ପଞ୍ଚାୟତ ପାଇକ ପୁରୁଣାକୋଟ। ମୁଁ ଏତିକି କହିବି କି ଯେ ପ୍ରଶାସନକୁ ନିବେଦନ କରିବି ଯେ ହାତୀଟିକୁ ଏଠୁ ତଡ଼ିବାର ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା କଲେ ଆମ ଗ୍ରାମବାସୀ ତଥା ପାରିକୂଳବାସୀ ଉପକୃତ ହେବୁ। ରାତି ପାଇଲେ ଏଠି ହଜାର ହଜାର ଲୋକ ଟାଟା ଷ୍ଟିଲ୍ କାମ କରି ଯାଆନ୍ତି, ରୁଙ୍ଗଟା କାମ କରି ଯାଆନ୍ତି। ମୁଁ ଆଉ ଥରେ ନିବେଦନ କରୁଛି ପ୍ରଶାସନକୁ ଯେ ହାତୀଟିକୁ ଯଥାଶୀଘ୍ର ଏଠୁ ଦୂରେଇବାର ବ୍ୟବସ୍ଥା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।